ଆକ୍ଚୁଆଲି MLA ବି ଆଇଥିଲେ, କଲେକ୍ଟର ଆସିକିରି ଇନୁ ସବୁ ଡାଇରେକ୍ଟ 6 ମାସ ଭିତରେ ରେଡ଼ି ହେବା ବୋଲି କହିଥିଲେ। 6 ମାସ ଜାଗାରେ 8 ମାସ ହେଲା ବି। ଆମର ଇନୁ କମ୍ ସେ କମ୍ 10 କିଲୋମିଟର ନେନ୍ଦରମାଲ ତ ଯା ଆସିବା ବହୁତ ପ୍ରୋବ୍ଲେମ୍। ତାପରେ ଦେଖୁନ୍, ନିଜେ ତ ଦେଖୁଛନ୍ ଯେ ରାସ୍ତା ବାଡ଼ି କେନ୍ତା ଅଛେ। ବାଇପାସ ରାସ୍ତା ଲାଗି ଯେତେବେଲେ କୁହାଗଲା କି ପଇସା ନେଇ ହେବାର୍ ବୋଲି ତାକୁ ଯେ କି ମୁନ୍ସି କହୁଛନ୍, ତାକୁ ଆମେ ବାରମ୍ବାର ବି ପଚରେଇଛୁଁ। ବାଇପାସ ପଇସା ଟୋଟାଲ୍ ନାଇଁ ହେବାର୍ ବୋଲୁଛନ୍ ବୋଲେ ଏଇ ରାସ୍ତାରେ ଆମେ ଯାଇ ଆସି କେନ୍ତା କରି ପାରମୁ? ଛୁଆ ପଢ଼ିଯିବେ କେନ୍ତା କରି? ଚାଉଲ ପଞ୍ଚାୟତକେ ତ ଆଗ ପହିଲା ନେଇ ଯାଇ ନାଇଁ ପାରୁଛୁଁ ଆମେ। ସେପଟୁ ବୁଲିକିରି ଗଲେ ତ ବର୍ତ୍ତମାନ ଲାଗି ଆମକେ ବହୁତ କିଲୋମିଟର ପଡ଼ୁଛି।
ବର୍ଷା ସମୟରେ ଆଜ୍ଞା କେନ୍ତା?
ବର୍ଷା ସମୟରେ କେନ୍ତା ହଇରାଣ ହେଉଛନ୍ ଦେଖୁନ୍, ପାଣି ଆଉଛି। ଏଇଟା ଗାଡ଼ି ମଟର ଡେଗବାର୍ ଲାଗି ବହୁତ ପ୍ରୋବ୍ଲେମ୍ ଅଛି।
କଲେକ୍ଟର ସାର୍ ବି ଆସିଥିଲେ ଆଉ ମହିଧର MLA ବି ଆସିଥିଲେ ଏଇ ରାସ୍ତା ଉଦ୍ଘାଟନ କରି। ବରିଗୁଆ ଛକରୁ ନେନ୍ଦରମାଲ ତକ ଅଛି 10 କିଲୋମିଟର। ଆଉ କହିକି ଯାଇଥିଲେ ଯେ 6 ମାସ ଭିତରେ ଏଇ କାମକେ କମ୍ପ୍ଲିଟ୍ କରବ ବୋଲି ମାଲିକକେ ବି କହିଥିଲେ। ଆଉ ସେ ସମୟରେ ଆଜି ତକ ବି କିଛି କମ୍ପ୍ଲିଟ୍ ବି ନାଇଁ କରବା। ଆଉ ରାସ୍ତା କାମ ବି ସଦାବେଲେ ହାଲକା ରହୁଛେ। ଆଉ ତାପରେ ଦେଖୁନ୍ ଆଜ୍ଞା, ଏଇଟା ଏତେ ଲୋକମାନେ ଯାଆସ ବି କରୁଛନ୍। ଆଉ ବାଇପାସ ରାସ୍ତା ଦିଅ ବେଲାକେ ମୁନ୍ସି ବୋଲୁଛନ୍ କି ବାଇପାସ ରାସ୍ତା ଲାଗି ପଇସା ନାଇଁ ହେବାର୍, ଆମେ ଦେଇ ନି ପାରୁ ବୋଲି ସେମାନେ କହୁଛନ୍। ଆଉ ଆମ ଅଞ୍ଚଳ ଚାରିଟା ୱାର୍ଡ଼ ଏପଟେ ରହୁଛନ୍, ଫେର୍ ଇ ବାଟେ ଫୁଲବାଣୀ ଯାତାୟାତ କରୁଛନ୍ ଲୋକମାନେ। ଆରୁ ଇନେ ଯେନ୍ଟାକି ଛୁଆମାନେ ପଢ଼ି ଯିବାକେ ହାଇସ୍କୁଲକେ ଅସୁବିଧା ରହୁଛେ, ଲୋକମାନେ ଚାଉଳ ଆନି ଯିବାକେ ପଞ୍ଚାୟତକେ ଅସୁବିଧା ରହୁଛେ, ଯିବାର ଆସିବାରେ ବହୁତ ଅସୁବିଧା ରହୁଛୁଁ। ଆଉ ଏ କାମଟା ଯେପରି ତୁରନ୍ତ ପଦକ୍ଷେପ ନେବେ ବୋଲେ ଆମେ ଉପକୃତ ହେମୁ।
ପଢ଼ି ନାଇଁ ଯିବା ତ ଟୋଟାଲ୍ ମୂର୍ଖ କରି ରଖିଦେଲା କହିଲେ ସେ ହୁଅନ୍ତା ଇଏ ହୁଅନ୍ତା ମୁନ୍ସି ତ କହିବା ମାଲ୍ ଲାଗୁଛି। ଆମର ଉଲ୍ଟିଆ ଦିନଟେ ଲାଗଲା। ଆମେ କହିଲୁ ଯେ କହିଲା ବେଲେ ହଁ ତା ଇ ପଇସା ନାଇଁ ଆସବାର୍ ତାର୍, ଯ ତମେ କାଁଟା କରବ କର ବୋଲିକିରି କହେଲା।